ଶ୍ରୀମା ଅରବିନ୍ଦ ଫାଉଣ୍ଡେସନ ଏବଂ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମିଳିତ ସହଯୋଗରେ ସୁମନ ଭଲେଣ୍ଟିୟର୍ସମାନଙ୍କର ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ସୁରକ୍ଷିତ ମାତୃତ୍ୱ ଏବଂ ନବଜାତ ଶିଶୁ ଆସୋସିଏସନ ନିମନ୍ତେ ମାତୃତ୍ୱ, ମାର ଏବଂ ଶିଶୁର ସ୍ୱାସ୍ଥ୍ୟ କିପରି ସୁରକ୍ଷିତ ରହିବ ଏବଂ ଗର୍ଭାବସ୍ଥାରେ ମାର ଯତ୍ନ ନିଆଗଲେ ସୁରକ୍ଷିତ ମାତୃତ୍ୱ କିପରି କମିପାରିବ, ଏଥି ନିମନ୍ତେ ସୁମନ ଅଧୀନରେ ଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 14ଟି ଉପକେନ୍ଦ୍ରଗୁଡ଼ିକର କାର୍ଯ୍ୟରତ ସୁମନ ଭଲେଣ୍ଟିୟର୍ସମାନଙ୍କୁ ଆମ ସ୍ୱାସ୍ଥ୍ୟ ଆମ ହାତରେ ବିଷୟ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୁପରିଟେଣ୍ଡେଣ୍ଟ ଡକ୍ଟର ସଞ୍ଜୟ କୁମାର ପ୍ରଧାନ, ଦ୍ୱିତୀୟ ମେଡିକାଲ ଅଫିସର ବର୍ଷାରାଣୀ ବିଶ୍ୱାଳ, ବ୍ଲକ ପ୍ରକଳ୍ପ ଅଧିକାରୀ ସୁନୀଲ କୁମାର ସାମନ୍ତସିଂହାର, ମେଡିକାଲ ସୁପରଭାଇଜର ଅଶୋକ କୁମାର ମହାନ୍ତି ଏବଂ ସୁମନ ଓଡ଼ିଶା ସହଯୋଗୀ ସୁକାନ୍ତ କୁମାର ଜେନା, ସୁମନ ଜୋନ୍ ସଂଗଠକ ଶ୍ରୀଧର ବେହେରା, ପୁରୀ ଜିଲ୍ଲା ସୁମନ ସଂଗଠିକା କୌଶଲ୍ୟା ସାମଲ, ବିଶମ୍ବର ସାହୁ ପ୍ରମୁଖ କର୍ମଚାରୀମାନେ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠକ ବୈଶିଷ୍ଟ୍ୟ ସାହୁ, ସଂଗଠକ ମାଧବ ବାରିକ, ସଂଗଠକ ନିରଞ୍ଜନ ସ୍ୱାଇଁ, ତୋଫାନ କାଣ୍ଡି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି କାକଟପୁର ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସୁମନ ଅନୁଷ୍ଠାନ ପକ୍ଷରୁ ଦିନିକିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ମାତୃ ଗର୍ଭଧାରଣ ସମୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରାଇବା ଉଚିତ ବୋଲି ତାଲିମ ପ୍ରଦାନ କରାଯାଇଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।